ଯିବା କି?
ଆଉ ତ କିଛି ନାହିଁ, ସବୁ ସରିଲା। ଆଉ ସେଟା ଆସିଲେ କୋଉଠି ହବ?
Hello friends, welcome back to our channel. ତ ଏବେ ଆମେ ଯାଉଛୁ ଖାଇବା। ଆଜି କହିବା ଅଛି, ତ ଏବେ ଯାଉଛୁ ଖାଇବା ପାଇଁ। ତ ଖାଇକି ଆସିକି ବାହାରିବା ଏବେ। 8ଟା ପାରିଗଲାଣି।
8ଟା 10 ହେଲାଣି।
8ଟା 10 ହେଲାଣି। ତାପରେ ଆମେ ଆସୁ, ତାପରେ
ଭାଇ, ଖାଲି ଏଇଠୁ ଆସ, ଅନ୍ଧ ଏଇଠୁ ଆସ, ସବୁ ରେଡ଼ି କରିଦେଇଛି।
ମାନେ ବାହାରୁ ଚେକ୍, ମାନେ ଆମର କାମ ହବ ତ, ଆପଣ ଲଗେଜ ତ ବାହାରକୁ ନେଇ ଆସନ୍ତୁ।
ଏଇଠି ରଖିବି ଲଗେଜ?
କିଛି ଅସୁବିଧା ନାହିଁ।
ତ ଆମେ ଏବେ ଖାଇ ଖାଇକି ଚାଲି ଆସିଲୁ। ଆକ୍ଚୁଆଲି ବହୁତ ସାମାନ ଥିଲା ନା, ତାକୁ ଧରିକି ରାସ୍ତାରେ ଖାଇ ହେବନି, ତ ମାନେ ରାସ୍ତାରେ ରହି ହେବନି। ତ ସେଥିପାଇଁ ଆମେ ଯାଇକି ଆଗେ ଖାଇ ଆସିଲେ ଏବେ ବାହାରିବା। ରାସ୍ତାରେ ମୁଁ ଆଉ ଭିଡ଼ିଓ ବନେଇ ପାରିବିନି, ବହୁତ ସାମାନ ଅଛି, ତାକୁ ଧରିକି ଭିଡ଼ିଓ ବନେଇ ହେବନି। ତଥାପି ମୁଁ ଟ୍ରାଏ କରିବି, ଯଦି ହେଲା ତ ମୁଁ କିଛି କ୍ଲିପ୍ ଦେବା ପାଇଁ। ତ ବାସ୍, ମୁଁ ଏକାଥରେ ଘରେ ପହଞ୍ଚିକି ଭିଡ଼ିଓ କରିବି। ମୁଁ ଏକାଥରେ ଘରେ ପହଞ୍ଚିକି ଭିଡ଼ିଓ କରିବି। ତ ବାସ୍, ଆଜି ମାନେ ଆସିବାରେ ଯେତିକି ଖୁସି ଥାଏ, ଗଲାବେଳେ ସେତିକି ଦୁଃଖ ବି ଲାଗେ ଏଠୁ। ତ ହଉ, ଆଉ ଥରେ ବହୁତ ଜଲ୍ଦି ଆସିବା। ତାପରେ ବାସ୍, ମୁଁ ଘରେ ପହଞ୍ଚିକି ଭିଡ଼ିଓ ବନେଇବି। ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଏବେ ପହଞ୍ଚି ଗଲୁଣି, ମାନେ ରୁମ୍ରେ ପହଞ୍ଚିକି ଗାଧେଇକି ମୁଁ ପୂଜା ସାରି ସାରିଲିଣି। ତ ମୁଁ ରାସ୍ତାରୁ ଆସିଲା ବେଳେ ଭିଡ଼ିଓ ବନେଇନି, ବହୁତ ଇଏ ଥିଲା। ତ ଆମେ ପ୍ରାୟ 10ଟାକୁ ଏବେ ମୁଁ ଖାଇବାରେ ବନେଇବି। ଖାଇବା ବନେଇଲା ପରେ ବି ମୁଁ ଆଜି ଭିଡ଼ିଓ କରିପାରିବିନି, କ'ଣ ପାଇଁ ନା 12ଟା ହେଲାଣି, ତ ଭୋକ ପ୍ରବଳ ଲାଗିଛି। ତ ମୁଁ ଯାଇକି ଖାଇବା ବନେଇଥାଏ। ଆଜି ମଟନ୍ ଆଣିଛନ୍ତି, ଆସିକି ଯାଇଥିଲେ ମଟନ୍ ଆଣିବା ପାଇଁ, ମଟନ୍ ଆଣିଛନ୍ତି। ତ ମୁଁ ମଟନ୍ କରିଦିଏ, ସେଟା ବି ତ ବହୁତ ଟାଇମ୍ ଲାଗିବ, 1:30 ପାଖାପାଖି ହେଇଯିବ, 1:30 2ଟା। ତ ମୁଁ ଆଗେ କରିଦିଏ, ତାପରେ ବାସ୍ ଦେଖିବି ଆଉ କ'ଣ କରିବି। ଏବେ ତ ଆଉ କୁଆଡ଼େ କିଛି ନାହିଁ, ଆଜି ତ ଆଉ କିଛି ନାହିଁ, ଦେଖିବି କ'ଣ କରିବି, ତ ମୁଁ ସେ ସେୟାର କରିଦେବି। ଆଉ ବାସ୍ ଏତିକି ହିଁ। ଆଉ ମୁଁ ଯାଇ ଏବେ ଖାଇବା ବନେଇଦିଏ। ଖାଇବା ବନେଇଲା ବେଳେ ଭିଡ଼ିଓ କରିପାରିବିନି ଆଜି। ଜଲ୍ଦି ଜଲ୍ଦିରେ ତ ଭିଡ଼ିଓ ବନେଇକି କଲାବେଳକୁ ମାନେ ଯାହା ହେଲେ ବି ସେ ଲେଟ୍ ହିଁ ହେବ। ଭୋକ ପ୍ରବଳ ହେଲାଣି, ଆଗେ ବନେଇଦିଏ, ତାପରେ ଇଏ କରିବା। ଏଠି ବି ମଟନ୍ ହେଇଗଲାଣି। ଆଜି ମୁଁ ଆଉ ଦେଖେଇନି କେମିତି କଲି କ'ଣ ନାହିଁ, ସବୁ ଦେଖି ତ ଥିଲି, ସେଥିପାଇଁ ଆଉ ଦେଖେଇନି। ଏଠି ମଟନ୍ ହେଇଗଲାଣି, ଆଉ ଏଠି ଭାତ ବି ହେଇଗଲାଣି। ଖାଇବା ଏବେ 2ଟା ପାଖାପାଖି ହେଇଗଲାଣି ବୋଧେ। ବାସ୍, ଏଠି ଖାଲି ଧନିଆ ପତ୍ର ଦେବି ଆଉ ଟିକେ ଗରମ ମସଲା ଦେବି, ବାସ୍ ତାପରେ ଖାଇବା। ଭୋକ ପୁରା ପ୍ରବଳ ଲାଗିଲାଣି। କରିଦିଏ ଖାଇବା। ଇଏ ଶୋଇଥିଲେ, ଏବେ ଉଠିଲେ, ମୁଁ ଡାକିଦେଲି। ଖାଇବା ବି ହେଇଗଲାଣି ନା, ସେଥିପାଇଁ ଡାକିଦେଲି। ଖାଇସାରେ ଆଗେ, ତାପରେ ଯାହା କରିବା। ଆମେ ଏବେ ଖାଇ ଖୁଆ ସାରିକି ଇଏ ଅଫିସ୍ ପଳେଇଲେଣି। ଆଜି ଭାତ ଖାଇସାରିଲା ପରେ ମୁଁ ଶୋଇଯାଇଥିଲି। ବହୁତ ଦିନ ପରେ ଏତେ ଥକା ଲାଗୁଥିଲା, ଆସିକି ତ ଶୋଇଯାଇଛି। ଉଠିକି ତାପରେ ସନ୍ଧ୍ୟା ଦେଇ ସାରିକି ମୁଁ କିଛି କରିନଥିଲି, ରୋଷେଇ କଲି ଯେ ମୁଁ ଆଉ ଭିଡ଼ିଓ ବନେଇନି। ତ ଖାଲି ଆଜି ମୁଢ଼ି ଖାଇଲେ ରାତିରେ, ତ ମଟର ତରକାରୀ ଆଉ ମୁଢ଼ି ଖାଇଥିଲେ। ତାପରେ ଇଏ ଖାଇକି ଅଫିସ୍ ପଳେଇଲେଣି। ମୁଁ ଏବେ ଅଛି ଟିକେ ଟିଭି ଦେଖୁଛି, ତାପରେ ଶୋଇଯିବି। ଆଉ ତାପରେ କେତେ ମାନେ ଟିଭି ଦେଖି ସାରିକି ନିଦ ଲାଗିଲେ ଶୋଇଯିବି। ଆଉ ଦେଖନ୍ତୁ, ଆଗରୁ ଆମର ଗୋଟେ ଅଲଗା ମାଛ ଥିଲା, ଆପଣମାନେ ଦେଖିଥିବେ। ଏବେ ଆଉ ଗୋଟେ ଅଲଗାଟା। ମାନେ ଆମେ ଆଜି ଆସିଲା ବେଳକୁ ସେ ମାଛଟା ମରିଯାଇଛି। ତ ଏଇଟା ଆଉ ଗୋଟେ ମାଛଟା, ସେଟା ମେରୁନ୍ କଲର୍ଟା ଥିଲା, ଏଇଟା ଟିକେ ବ୍ଲୁ ଟାଇପ୍ର କଲର୍ଟା। ଟିଙ୍ଗ ଟିଙ୍ଗ। ଦେଖନ୍ତୁ, ରୁହନ୍ତୁ, ମୁଁ ଟିକେ ଫ୍ଲାସ୍ ମାନେ ଲାଇଟ୍ ପକେଇକି ଦେଖାଉଛି, ଫ୍ଲାସ୍ ଲାଇଟ୍ ପକେଇକି ଦେଖାଉଛି। ଏଇଠି ମାଛଟା ବି ଭଲ ଲାଗୁଛି, ବଟ୍ ସେଟା ତା ସହିତ ଟିକେ ଅଲଗା ଆଟାଚମେଣ୍ଟ ହେଇଯାଇଥିଲା ସେ। ମୁଁ ଯେତେବେଳେ ଏଇ ଢାଙ୍କୁଣୀଟା ଖୋଲୁଥିଲି, ଆପଣ ଦେଖୁଥିବେ ସେ ଉପରକୁ ଚାଲି ଆସୁଥିଲା। ଇଏ ଉପରକୁ ହିଁ ଆସୁନି, ଏବେ ଆସିଲା, ଭିଡ଼ିଓରେ ଆସିଲା, ଆଗରୁ ଆସୁନଥିଲା ନହେଲେ। ବାକି ମୁଁ ତାକୁ ଖାଇବା ଦେଇଥିଲି, ସେ ଖାଇ ଦେଇଛି। ଦେଇଥିଲି ତ ଦାନା ଦେଇଥିଲି, ବାକି ସେ ଖାଇ ଦେଇଛି।
ଏ ମାଛଟା ବି ଗୋଟେ ରକମ ଭଲ ଲାଗୁଛି, ବାକି ଲାଇଟ୍ ପକେଇଲାକୁ କ୍ଲିୟର ଆସୁନି, ଏମିତି ଏତେ ଦେଖାଯାଉଥିଲା। ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଟା ବି ଭଲ ଲାଗୁଛି। ବାକି ସେଇଟା ମରିଗଲେ ଆମେ ଆସିଲା ବେଳକୁ ସେ ଆଉ ମାନେ ଇଏ ହେଇଯାଇଥିଲା। ତ ଏଇଟା ଗୋଟେ। ତ ବାସ୍, ଆଜିର ଭିଡ଼ିଓଟା ଏତିକି ହିଁ ଥିଲା। ଆଜି ତ ମୁଁ ବେଶୀ କିଛି କରିନି, ତ ସେଥିପାଇଁ ଭିଡ଼ିଓ ବନେଇନି। ବାସ୍ ଆସିଲି, ତାପରେ ରୋଷେଇ କଲି, ଦିନ ବେଳେ ଖାଇକି ଶୋଇଯାଇଥିଲୁ, ଉଠିଲି, ତାପରେ ଆଉ ମୁଁ କିଛି କରି ହିଁ ନାହିଁ ଦିନ ବେଳେ, କ'ଣ ଦେଖେଇଥାନ୍ତି? ତ ସେଥିପାଇଁ ବାସ୍ ଆଜିର ଭିଡ଼ିଓଟା ବହୁତ ଛୋଟ ଭିଡ଼ିଓଟା। ତ ଯଦି ଭିଡ଼ିଓଟା ଆପଣମାନଙ୍କୁ, ହଁ, ଆପଣମାନେ ଚ୍ୟାନେଲ୍ ଭିଡ଼ିଓ ଦେଖୁଛନ୍ତି ବାକି ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଆପଣମାନେ ଦେଖିଦେଉଛନ୍ତି ବାକି ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ବାଏ, ଗୁଡ଼୍ ନାଇଟ୍। ତ ଏବେ ଟାଇମ୍ ହେଇଗଲାଣି ରାତି 1:30 ବୋଧେ, 1:30। ଆଉ ମୁଁ ଏବେ ଏଠି ଗୁପଚୁପ କରୁଛି। ଅଳ୍ପ ଟିକେ ଗୁପଚୁପ ଖାଇବା ପାଇଁ ଇଚ୍ଛା ହେଲା, ତ ଏଇଟା ମୁଁ ଇଏ କରିକି ରଖିଛି, ଜିରା ଲଙ୍କା ଭାଜିକି ରଖିଛି, ଗୁଣ୍ଡ କରିବି। ଏଠି ତରକାରୀଟା ଟିକେ ଗରମ ହେଉଛି, ଆଉଛି ତରକାରୀଟା ଗରମ ହେଉଛି। ଆଉ ଏଠି ଖଟା ପାଣିଟା କରିକି ରଖିଛି, ଲଙ୍କା ଅଦା ଦେଇକି, ଖାଲି ଟିକେ ଲୁଣ ଦେବି। ଆଉ ଏଠି ଗୁପଚୁପ ଛାଣିଦେବା ଏତିକି, ଅଳ୍ପ ଦୁଇଟା ଗୁପଚୁପ ଛାଣିଦେବା। ତାତି ଯାଇଥିବ ବୋଧେ, ତାତିନି ବୋଧେ, ହାଇ କରିଦେବା ଟିକେ। ତାତି ଯାଇଛି। ଅଳ୍ପ ଦୁଇଟା ଇଏ କରିବା। ହଁ ବି ଇଚ୍ଛା ହେଲା ଟିକେ ଖାଇବା ପାଇଁ, ତାଙ୍କୁ ବି ଇଚ୍ଛା ହେଉଥିଲା, ସେ ବି ଆସିଥିଲେ ଅଫିସରୁ। ଏଇ ଶୁଣିବ କି ଟିକେ? ହେଁ, ବହୁତ ତାତି ବନ୍ଦ କରିଦିଏ। ଶୁଣ ନା, ଆସ ତ।
ଲେଖିବୁ ରାତି 1 ବେଳେ ହେଇଛି ବୋଲି।
ହଁ, ଗୋଟେ ନାଇଁ, 1:30 ହେଇଛି ବୋଧେ, 1:45 ହେଲାଣି ବୋଧେ ନା? 1:45 ହେଇନି?
1:45 ହେଇଥିଲେ ମୁଁ ଆସି ବି ନଥାନ୍ତି।
ଗୋଟେ ହେଇଛି କି?
ହୁଁ।
ହଁ। ମୋବାଇଲଟା ସିଧା ଦେଖ, ଭିଡ଼ିଓଟା ଠିକ୍ ଆସିବନି। ଆଜି ମୋତେ ବହୁତ ଇଚ୍ଛା, ମୋତେ କେବେରୁ ଇଚ୍ଛା ହେଉଥିଲା ଖାଇବା। ଦେଖ, ଏଠି ଗୁପଚୁପ ରେଡ଼ି ହେଲା। ତୁମେ ଏଇଟା ଏଠି ବୁଡ଼େଇକି ଖାଇବ କି ମୁଁ ଖଟା ପାଣି ଦେଇଦେବି?
ନା, ମୁଁ ବୁଡ଼େଇ ଖାଇବି।
ବୁଡ଼େଇକି ଖାଇବ ନା? ଏଇଟା ମୋର। ମୁଁ ତୁମକୁ ଗୋଟେ ଚାମଚ ଦେଇଦିଏ।
ହଁ।
ଚାମଚ ବି ଖାଇବନି? ହୁଁ, ତୁମେ ବୁଡ଼େଇକି ଖାଇବ ନା, ମୁଁ ଏଇଠି ଢାଳିଦେବି।
ସେଟା ହେଇନି।
ଖଟା ପାଣି ଟିକେ ପାଣି ଢାଳିଦେଲି। ମୁଁ ଆଗେ ଯାଇସାରେ, ତାପରେ ସେଠି କଥା ହେଉଛି, ମାନେ ସେଠି ଭିଡ଼ିଓ ବନାଉଛି। ହେଇନି ବୋଲି ଟାଇମ୍ ଦେଖ, 1:45 ହେଲାଣି।
ହଉ।
ଟାଇମ୍ 1:45। ଗୁପଚୁପ ଭଲ ଲାଗୁଛି? ହେଁ, ଯା ହଉ। ମୋତେ ଏମିତି ଏ ହେ ସତ କଥା ନସ୍ମି ଗଲା।
ବୋକା, ମୁଁ ଖାଲିଟାରେ କହିବ।
ହଁ।
ଭିଡ଼ିଓ ଦେଖିବୁ ଟିକେ ବୋକା।
ବାକି ଏମିତି ଖାଇଲେ ମୋତେ ଭଲ ଲାଗେ। ଖଟା ପାଣି ଠିକ୍ ଅଛି ତ?
ନା।
ଠିକ୍ ନାହାନ୍ତି?
ନା।
ଜଲଜିରା ପଡ଼ିଥାନ୍ତା। ଆଉ ଏଠି କାକୁଡ଼ି ଫାକୁଡ଼ି ବି ପକେଇଥିଲେ ହେଇଥାନ୍ତା।
ନା।
ବାକି ଏବେ
ସେଇଟା ତ ବଡ଼ ଜିନିଷ ନାହିଁ, ଏଠି ଜଲଜିରା ଗୋଟେ ପଡ଼ିଥାନ୍ତା।
ହୁଁ, ବାକି ଖଟା ପାଣିଟା ଦେଖାଯାଉଛି ଭଲ।
ହଁ।
ହଉ, ଖାଇଦେବା।
ନଙ୍ଗା ବି ହେଇଛି।
ଭଲ ହେଇଛି?
ନା।
ଯାହା ହଉ। ହଉ, ମୁଁ ଖାଇଦିଏ ବାସ୍। ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।